ବିଶ୍ୱ ମହାମାରୀ କରୋନା ସମୟରେ ସାହସିକତା ଓ ନିଷ୍ଠାର ଜ୍ୱଳନ୍ତ ଉଦାହରଣ ସାଜିଥିବା କଳିଙ୍ଗ ଯୁବ ସଂଘ ଚଣ୍ଡୀପୁର ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଓ କରୋନା ଯୋଦ୍ଧାର ସମ୍ମାନ ଆୟୋଜନ କରାଯାଇଥିଲା। ସାମାଜିକ ଦୂରତା ରକ୍ଷା କରି କୁଆଖିଆ ଥାନା ଓ ତହସିଲ କାର୍ଯ୍ୟାଳୟ, କୋଲାଥଳ ଗ୍ରାମ, ଦୁର୍ଗାପୁର, ପାଞ୍ଚଗିଛିଆ ଆଦି ଗ୍ରାମରେ 100ରୁ ଉର୍ଦ୍ଧ୍ୱ ବୃକ୍ଷରୋପଣ କରାଯାଇଥିଲା। କଳିଙ୍ଗ ଯୁବ ସଂଘର ସଭାପତି ଶିଶିର କୁମାର ପଣ୍ଡାଙ୍କ ଆହ୍ୱାନ କ୍ରମେ ଆଜିକୁ 100 ଦିନରୁ ଉର୍ଦ୍ଧ୍ୱ ହେବ ବିଶ୍ୱ ମହାମାରୀ କରୋନା ସମୟରେ ଅସହାୟ ନିରାଶ୍ରୟ ଲୋକଙ୍କର ସୁଖ ଦୁଃଖର ସାଥୀ ହୋଇଥିବା ଲିଟୁନ ବାରିକ, କାଳନ୍ଦୀ ପଣ୍ଡା, ସମଜିତ ଗରିଡିଆ, ତିଫାନ ସାହୁ, ଆଶିଷ ମହାନ୍ତି, ମୁଖ୍ୟ ଅତିଥି ଭାବେ କାର୍ତ୍ତିକ ପଣ୍ଡା, ଚିତ୍ତରଞ୍ଜନ ସାହୁ, କରୋନା ଯୋଦ୍ଧା ଭାବେ ଅଂଶୁମାନ ଟ୍ରଷ୍ଟର ସମ୍ପାଦକ ହିମାଂଶୁ ଶେଖର ସାହୁ, ଚେତନା ମିଡିଆ ଜିଲ୍ଲା ପ୍ରତିନିଧି ଯାଜପୁର ବିଶ୍ୱ ପ୍ରକାଶ ଖୁଣ୍ଟିଆ, ପ୍ରୟାସ ନ୍ୟୁଜର ସତ୍ୟରଞ୍ଜନ ପାଢ଼ୀ, ଅର୍ଗସ ପ୍ରତିନିଧି ଆନନ୍ଦ ମହାରଣା, ସୂର୍ଯ୍ୟପ୍ରଭା ବିଶ୍ୱଜିତ ନାୟକ, ଧରିତ୍ରୀ ପ୍ରତିନିଧି ରଞ୍ଜିତ ରାଉତ ଓ ସମାଜ ପ୍ରତିନିଧି ଜଗମୋହନ ସାହୁଙ୍କୁ କରୋନା ଯୋଦ୍ଧାରେ ଯୋଦ୍ଧା ଭାବେ ସମ୍ମାନିତ କରିବା ସହ ସମ୍ମାନପତ୍ର ପ୍ରଦାନ କରିଥିଲେ। ଚେତନା ମିଡିଆର ଜିଲ୍ଲା ପ୍ରତିନିଧି ବିଶ୍ୱ ପ୍ରକାଶ ଖୁଣ୍ଟିଆଙ୍କୁ କଳିଙ୍ଗ ଯୁବ ସଂଘ ଚଣ୍ଡୀପୁର କରୋନା ଯୋଦ୍ଧାର ଯୋଦ୍ଧା ଭାବେ ସମ୍ମାନିତ କରିଥିବାରୁ ଆମ ଚେତନା ମିଡିଆ ପରିବାର କଳିଙ୍ଗ ଯୁବ ସଂଘକୁ କୃତଜ୍ଞତା ଜ୍ଞାପନ କରୁଛି। Bureau report, Chetana media.